ବହୁତ ଦିନ ପରେ ମୁଁ ପଳେଇ ଆସିଲି କଲେଜ। ତ କଲେଜଟା ପୁରା ଫାଙ୍କା ଲାଗୁଥିବ ଆପଣମାନଙ୍କୁ, କିନ୍ତୁ କଲେଜଟା ଫାଙ୍କା ନାହିଁ। ଆଉ ସେ ଆମର ଆଜି ଆମର ସକାଳେ କଲେଜ ହେଇଯାଇଛି 7ଟା ଭଳିଆ। ଏଠି ଆମର ଏକ୍ଜାମ୍ ବି ଚାଲିଛି। ଆଉ ଯଦି ମୁଁ ଜାଣିଥାନ୍ତି ଏଠି +3 ଫାଇନାଲ୍ ଇୟର୍ ମାନଙ୍କର ଏକ୍ଜାମ୍ ଚାଲିଛି, ତାହେଲେ ମୁଁ କଲେଜ କେବେ ବି ଆସିନଥାନ୍ତି। ତ ଏଠି ମୋ ସାଙ୍ଗର ଟିକେ କାମ ଥିଲା, ଆମେ ଆସିଥିଲୁ ଗୋଟେ ଜାଗାକୁ। ତ ମୁଁ ଫାଷ୍ଟ ଷ୍ଟାର୍ଟିଂରୁ ନେଇ ଭିଡ଼ିଓଟା କରିବି ବୋଲି ଭାବୁଥିଲି, କିନ୍ତୁ ମୋ ଫୋନ୍ଟା ଭିଡ଼ିଓ ହେଲାନି। କ'ଣ ମୋ ମାନେ ଫୋନ୍ଟା ପୁରା ହ୍ୟାଙ୍ଗ ହେଉଛି, ଭିଡ଼ିଓ ବି ଠିକ୍ସେ ହେଉନି। ତ ଆମେ ଏଠି ଆସିଲୁ ପଚାରିତେ ଗୋଟେ ସ୍କଲାରସିପ୍ଟା ବୁଝିବା ପାଇଁ। ତ ତାର ଆସିନଥିଲା, ତ ମୋର ତ ଆସିବନି, ତ ତାର ଆସିନଥିଲା, ତ ଏଠି ପଚାରିବା ପାଇଁ ଆସିଲୁ। କିନ୍ତୁ ସବୁ କ୍ୟାବିନ୍ ଗୁଡ଼ାରେ ପୁରା କେହି ନାହାନ୍ତି, ପୁରା ଫାଙ୍କା। ଆଉ ତଳେ ଜଣେ ସାର୍ ଥିଲେ, ତ ସେମାନଙ୍କୁ ପଚାରିଲୁ, ସେ କହିଲେ ଉପରକୁ ଯାଅ, ଜଣେ ମ୍ୟାଡ଼ାମଙ୍କ ନାଁଟା କହିଲେ। କିନ୍ତୁ ଗଲୁ, ସେଠି ବି କେହି ନାହିଁ। ତ ଆମେ କ'ଣ କରିବୁ? ତ ଆମେ ପଳେଇ ଆସିଲୁ କଲେଜକୁ। ତ ଆଉ କେବେ ଆସିକି ପଚାରିଦେବୁ ମୁଁ ଭାବିଲୁ। ଆଉ କ'ଣ, କଲେଜରୁ ଆସିକି ଆମେ ସମସ୍ତେ ବାହାରିକି ପଳେଇ ଆସିଲୁ ମାର୍କେଟ। ଯାଉଛୁ ଏବେ ଚାଲି ଚାଲି। କାହିଁକି ଯାଉଛୁ ମୁଁ କହୁଛି। ତ ଆମର ଏଠି କିଛି ସାମାନ କିଣିବାର ଥିଲା, ମା ତ ସାମାନ କିଣିଲା। ତ ଆଉ ଗୋଟେ ଜିନିଷ କି ଆମେ ଆସିଲୁ ଆମ ବାବାଙ୍କର ଡ୍ରେସ୍ ନେବା ପାଇଁ, କାହିଁକିନା ବାବା କାଲି ଯିବେ ଗୋଟେ ଜାଗାକୁ, ତ ତାଙ୍କର ଡ୍ରେସ୍ ନାହିଁ, ତ ଆମେ ତାଙ୍କ ପାଇଁ ଡ୍ରେସ୍ ନେବା ପାଇଁ ଆସିଲୁ। ତ ଟିକେ ଆସିଲା ବେଳେ ଏଠି ଗୋଟେ ମଲେଇ ଦୋକାନଟା ଥିଲା। ତ ଏଠି ମୋ ମାଆକୁ କହିଲି ମଲେଇ ଖାଇବା, ତ ଆମେ ତିନି ଜଣ ମଲେଇ ଖାଇଲୁ। ତ ଏଠି ଆଜି ହେଉଛି ଗୁଲୁର ଆଜି ସକାଳୁ ସକାଳୁ ବାରିକୁ ଆସି ପହଞ୍ଚିଯାଇଛି। ତ ଗୁଲୁର ଚୁଟି ପକାଇ ନଥିଲା, ତ ଆଜି ତାର ଖେର ହେବ। ସେ କାତେ ଜୋରସେ କାନ୍ଦୁଛି, ତାକୁ ବୁଝେଇବା ପୁରା ମୁସ୍କିଲ ଥିଲା। ତ ଏଠି ତାର ନଣ୍ଡା ହେବ ବୋଲି ସେ କେମିତି କାନ୍ଦୁଛି। ତ ନାଣ୍ଡୁ ହେଇଗଲା।